ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni's Lifestyle. ତ ସକାଳୁ ସକାଳୁ ଉଠା ସରିଯାଇଛି। ବହୁତ ଥଣ୍ଡା ଆଜି ପଡ଼ୁଛି। କାଲି ବର୍ଷା ହେଇଥିଲା, କୋହଲା ପାଗ, କାମ ବି ଚାଲିଛି ସକାଳୁ ବାବା। ତ ମୁଁ ଏବେ ବାହାରିଲି ବେକରୀକି, ମୋର ଚାଲିଲି। ତ ଦିନମାନ କ'ଣ ଆମର କରିବେ ମାମୁନି, ଭିଡ଼ିଓ ସେ ତାଙ୍କର କରିବେ। ତ ମୁଁ ଆଉ ଟାଇମ୍ ଦେଇପାରିବିନି, ମୁଁ ଚାଲିଲି ବେକରୀକୁ। ଠିକ୍ ଅଛି, ତା କ'ଣ କରୁଛନ୍ତି ଭିଡ଼ିଓ କରିସାରିଲା ପରେ ମୋତେ ପଠେଇଲା ପରେ ଏଡ଼ିଟିଂ କରି ଅପଲୋଡ଼ ହେବ। ଆଉ ସକାଳୁ ଉଠିକି ଆମର ଠାକୁର ପୂଜା ଚାଲିଛି। ଗାଧେଇକି ମାମୁନି ତାଙ୍କର ଠାକୁର ପୂଜା। ବାବା ପୁରା ଠାକୁର ଭକ୍ତ ପୁରା। ଠାକୁର ପୂଜା କରିକି ଯିବେ ପୁଣି ଗାଁ ଶିବ ମନ୍ଦିର ଆଜି।
ଶିବ ମନ୍ଦିର।
ଯାଇକି ଆସିସାରିଲେଣି? ଆଚ୍ଛା, ଯାଇକି ଆସିସାରିଲେଣି, ଓକେ।
ଆଜି ଫୁଲ କମ୍ ଫୁଟିଛି।
ହଁ, ଫୁଲ ତମ ପାଇଁ କମ୍ ଫୁଟିଛି। ଆଉ ସକାଳୁ ଜଲ୍ଦି ଉଠି ଦଉନା, ନେଇଯାଇଥିବୁ ନହେଲେ।
ବୋଉ କାଲି ଲାଲ ଲାଲ ମନ୍ଦାର ଗୁଡ଼ା ନେଇ ଆସନ୍ତୁ ନା, ସେ ଫୁଲ ଗୁଡ଼ା କାହାଠି ଦବାକୁ ମନା କରୁଛନ୍ତି।
ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଚାଲିଛି। ମୁଁ ବି ଚାଲିଲି ଟିକେ, ପଡ଼ିଆରେ କାମ ଚାଲିଛି, ଯିବା ଦେଖିବା କ'ଣ କାମ ଚାଲିଛି ପଡ଼ିଆରେ। ଷ୍ଟାଡିୟମ କାମ ଆମର ଚାଲିଛି। ଆସ, ଏଇଟା ହେଉଛି ଆମର ଷ୍ଟାଡିୟମ, ନେତାଜୀ ମିନି ଷ୍ଟାଡିୟମ, କାମ ଚାଲିଛି ଏବେ। ଏଇଟା ଆମର ପୁରୁଣା ପଡ଼ିଆଟା, ଯେଉଁଠି ଆମର ଟୁର୍ଣ୍ଣାମେଣ୍ଟ ହୁଏ। ଜାନୁଆରୀ ଲାଷ୍ଟରେ ଆମର ଟୁର୍ଣ୍ଣାମେଣ୍ଟ ପୁଣି ଷ୍ଟାର୍ଟ ହେବ। KNMCT Kishore Nayak Memorial Cricket Tournament start ହେବାକୁ ଯାଉଛି ବହୁତ ଜଲ୍ଦି। ତ ଆମର କାମ ଚାଲିଛି ଆକ୍ଚୁଆଲି ଷ୍ଟାଡିୟମ ଆଗକୁ। ଏଇଠି କାମ ଚାଲିଛି ଆମର, ନ୍ୟୁ ଷ୍ଟାଡିୟମ ହେବ ଏଇଟା ଆମର। ଏଇଠି କାମ ଚାଲିଛି, ବାଉଣ୍ଡ୍ରି କାମ ଏବେ ଚାଲିଛି, ତାପରେ ଷ୍ଟାଡିୟମ କାମ ଷ୍ଟାର୍ଟ ହେବ। ପଟା କାଲି ଆଜି ନେଇ ଆସିବା। ଏଇଠି ଚାଲିଛି କାମ ଆଉ।
ଆମର ପୂଜା ସରିଯାଇଛି ବର୍ତ୍ତମାନ। ତ ମୁଁ ଏବେ ଯିବି କିଛି ବନେଇବି ବାପାଙ୍କୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ ଏବେ କ'ଣ ବନେଇବି ବାପାଙ୍କ ପାଇଁ। ରୋଷେଇ ଘରକୁ ପଳେଇ ଆସିଛି। ମୁଁ ଏବେ ଉପମା ବନେଇବି। ତ ଉପମା ବନେଇବା ଆଗରୁ ମୁଁ ଟିକେ ଚା ଗରମ କରି ପିଇଦେବି, ତାପରେ ବାପାଙ୍କ ପାଇଁ ଉପମା ବନେଇବି। ତାପରେ ବାପା ଆସିଲେ ବାପାଙ୍କୁ ଖାଇବାକୁ ଦେବି। ଦେଖିବା ତାପରେ ସବୁ କ'ଣ ହେଉଛି ଆଜି ଦିନରେ। ଆଉ ଦେଖିପାରୁଥିବେ, ମୋ ଚା ଏବେ ରେଡ଼ି ହେଇଗଲା। ତାପରେ ମୁଁ ଟିକେ ଚା ପିଇବି। ବାପା ବର୍ତ୍ତମାନ ପଳେଇ ଆସିଛନ୍ତି। ତ ମୁଁ ଉପମା ବନେଇବି। ଜଲ୍ଦି ଜଲ୍ଦି ଟିକେ ଉପମା ବନେଇଦେବା, ବାପା ଖାଇବେ। ତ ବାପା ମୋ ପାଇଁ ନେଇକି ଆସିଛନ୍ତି, ଦେଖନ୍ତୁ। ବୋଉ, ବାପା ମ୍ୟାଗି ଖାଆନ୍ତିନି? ପାନ ଭାଙ୍ଗିବି ଏବେ, ଦେଖିବ ବୋଉ ଆସିଲେ କେମିତି ପାଟି କରେ ମୋତେ।
କଣ ଦେଲେ ଅନାଲେ ଉଠି ଆଇଛି ତାତିଥିବ।
ତାତିଛି ନା?
ନା, ତାତିନି। ମୁଁ ତାତି ବେଳେ କହିଲା ମୁଁ କଣ ନହେଲେ ମୁଁ ଟିକେ ଧରିଥାନ୍ତି।
ବାବା, ଖାଇକି କୁହନ୍ତୁ କେମିତି ଲାଗୁଛି?
କଣ ବାହାରିବ?
ଆଜ୍ଞା।
କାଲି ବର୍ଷ କଣ କଲ କି? ବର୍ଷ କାଲି କଣ କଲ?
ଚାଉଳ ପୁଣି ଆଇଲାଣି।
ହଁ, 2 ମାସ।
ଭଲ ଲାଗୁଛି ନା?
ହୁଁ।
ଚାଉଳ ବୋଉ ସବୁ ପକେଇଦେବେ।
କେତେ ଖାଇବ ଦେଖିବା।
ବୋଉ ପୁରା ଖଳି ବନେଇବାରେ ବ୍ୟସ୍ତ। ବୋଉ, ଏଇଟା କି ପିଠା?
ଏଇଟା ଗଇଁଠା ପିଠା।
ପିଠା ପାଇଁ ଖଳି ଏବେ ହେଇଯାଇଛି, ଆପରେ ପିଠା ଗଢ଼ିବା ଏମିତି, ତାପରେ ଦେଖିବା।